ନିଜ ବିଦେଶ ନୀତିରେ ଭାରତ ଫାଷ୍ଟ ନୀତି ଆପଣାଇବ ଶ୍ରୀଲଙ୍କା। ଏମିତି କିଛି ଘୋଷଣା କରିଛନ୍ତି ଶ୍ରୀଲଙ୍କା ବୈଦେଶିକ ମନ୍ତ୍ରୀ ଜୟନ୍ତ କଲମ୍ବାଗେ। ଶ୍ରୀଲଙ୍କା ଉପରେ ଚୀନର ପ୍ରଭାବ ଅଧିକ ରହୁଛି, ଯେଉଁଥିପାଇଁ ହମ୍ବାନଟୋଟା ବନ୍ଦରକୁ ଶ୍ରୀଲଙ୍କା 99 ବର୍ଷ ପାଇଁ ଲିଜ୍ ଦେଇଛି। ତେବେ ଏଭଳି ନିଷ୍ପତ୍ତି ଠିକ୍ ନଥିଲା ବୋଲି ମଧ୍ୟ ସେ କହିଛନ୍ତି। ଶ୍ରୀଲଙ୍କା ରାଷ୍ଟ୍ରପତି ଗୋଟାବାୟା ରାଜପାକ୍ଷେଙ୍କ ବୈଦେଶିକ ନୀତି ସମ୍ପର୍କରେ ଆଭାସ ଦେଇ ଜୟନ୍ତ କଲମ୍ବାଗେ କହିଛନ୍ତି ଯେ ଭାରତର ସ୍ୱାର୍ଥ ପ୍ରତି ଆଞ୍ଚ ଆସିବା ଭଳି କୌଣସି କାମ ଶ୍ରୀଲଙ୍କା କରିବ ନାହିଁ। ବିଶେଷ କରି ସୁରକ୍ଷା ଦୃଷ୍ଟିରୁ ଭାରତର ସୁରକ୍ଷା ପ୍ରତି ଶ୍ରୀଲଙ୍କା ଅଧିକ ଗୁରୁତ୍ୱ ଦେବ ବୋଲି ସେ ସ୍ପଷ୍ଟ କରିଛନ୍ତି। ଶ୍ରୀଲଙ୍କାର ଏହି ନୂଆ ରଣନୀତି ଭାରତ ପାଇଁ ଆଶ୍ୱସ୍ତି ଆଣିବା ସହିତ ଚୀନ ପାଇଁ ଝଟକା ହେବ, କାରଣ ଭାରତର ପଡ଼ୋଶୀ ଦେଶଙ୍କୁ ବିଭିନ୍ନ ଉପାୟରେ ପ୍ରଲୋଭିତ କରି ଭାରତକୁ ଘେରିବା ଚକ୍କରରେ ରହିଛି ଚୀନ। କିନ୍ତୁ ବାଂଲାଦେଶ ପରେ ଶ୍ରୀଲଙ୍କା ଏବେ ଭାରତ ସହିତ ସମ୍ପର୍କକୁ ସୁଦୃଢ଼ କରିବା ଲାଗି ଏଲାନ କରିଛି।